ହୋମମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତି ରେସିପି ସେୟାର କରିବି, ଯେଉଁଟାକି ସମସ୍ତଙ୍କ ଦେହ ପାଇଁ ବହୁତ ଭଲ, ବହୁତ ହେଲ୍ଦି ରେସିପି। ପୂଜା ପର୍ବ ଦିନରେ ବି ଆମେମାନେ ବନେଇକି ଖାଇପାରିବା। ଆମ ସମସ୍ତଙ୍କର ପ୍ରିୟ ଖେଚୁଡ଼ି। ଖେଚୁଡ଼ି ସହିତ ଯଦି କିଛି ଖଟା ଚଟପଟା ବନିଯାଏ, ତାହେଲେ ଖେଚୁଡ଼ିର ସ୍ୱାଦ ଆହୁରି ଅଧିକ ବଢ଼ିଯାଏ। ଆଜି ଖେଚୁଡ଼ି ସହିତ ମୁଁ ବନେଇବି ଦହି ବାଇଗଣ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଗୋଟେ ଗ୍ଲାସ୍ ଗୋବିନ୍ଦ ଭୋଗ ଚାଉଳ ନେଇଛି। ଆପଣମାନେ ଗୋବିନ୍ଦ ଭୋଗ ଚାଉଳ ନେଇପାରିବେ, ନହେଲେ ରେଗୁଲାର ଯେଉଁ ଅରୁଆ ଚାଉଳ ଖାଉଛନ୍ତି ସେ ଚାଉଳ ନେଇପାରିବେ, ନହେଲେ ବାସୁମତୀ ରାଇସ୍ ନେଇପାରିବେ। ଯେଉଁ ଗ୍ଲାସ୍ରେ ଚାଉଳ ନେଇଛି, ସେଇ ଗ୍ଲାସ୍ରେ ଅଧା ଗ୍ଲାସ୍ ମୁଗ ଡାଲି ନେଇଛି। ଯେତିକି ଚାଉଳ ନେବେ, ତା'ର ଅଧା ମୁଗ ଡାଲି ନେବେ। ଗୋଟେ ଗାଜର, ଗୋଟେ ଛୋଟ ଫୁଲକୋବି, 10ଟାରୁ 12ଟା ବିନ୍ସ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ମୁଗ ଡାଲିକୁ ହାଲକା ଫ୍ରାଏ କରିଦେବା। ମୁଗ ଡାଲି ଫ୍ରାଏ ହେଇଗଲା। ମୁଗ ଡାଲିକୁ ଥଣ୍ଡା ହେବାକୁ ଦେବା। ସବୁ ପରିବା କାଟି ଦେଇଛି। ବିନ୍ସ, ଫୁଲକୋବି, ଫୁଲକୋବିକି ଟିକେ ବଡ଼ ସାଇଜ୍ କରି କାଟିବେ, ନହେଲେ ବହୁତ ସିଝିଯିବ। ଗାଜର, ଆଳୁ, ଗୋଟେ ହାଫ୍ ଇଞ୍ଚର ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ଖେଚୁଡ଼ିରେ ଗ୍ରୀନ୍ ମଟର ଦେଲେ ଭଲ ଲାଗେ। ଏବେ ତ ଗ୍ରୀନ୍ ମଟର ମିଳୁନି, ଆପଣମାନେ ଚାହିଁଲେ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇପାରିବେ। ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟର ଏଠି ସ୍କିପ୍ କରିଦେଇଛି। ଖେଚୁଡ଼ିରେ ଦେବା ପାଇଁ ଗୋଟେ ମସଲା ପାଉଡ଼ର ବନେଇବି। ଗୋଟେ ଟିସ୍ପୁନ୍ ଧନିଆ, ଗୋଟେ ଟିସ୍ପୁନ୍ ଜିରା, ଷ୍ଟାର ଫ୍ଲାୱାର, ଗୁଜୁରାତି, ଡାଲଚିନି, କିଛି ଲବଙ୍ଗ, କିଛି ଗୋଲମରିଚ ନେଇଛି। ମୁଗ ଡାଲି ଥଣ୍ଡା ହେଇଗଲାଣି। ଏବେ ଡାଲି ଚାଉଳକୁ ଭଲକି ଧୋଇକି ଗୋଟେ ଛଣାରେ ଛାଣିଦେବି। ଗୋଟା ମସଲା ଗୁଡ଼ିକୁ ବର୍ତ୍ତମାନ ଗୋଟେ କଡ଼େଇରେ ଟିକେ ଫ୍ରାଏ କରିଦେବି। ମସଲା ଫ୍ରାଏ ହେଇଗଲା। ଥଣ୍ଡା ହେଲା ପରେ ତାର ପାଉଡ଼ର ବନେଇଦେବି। ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇଦେଲି। ସେଥିରେ ପ୍ରାୟ 4 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ସେଥିରେ ସବୁ ପରିବା ଦେଇକି ସାମାନ୍ୟ ଟିକେ ଲୁଣ ଦେଇକି ପରିବାକୁ ଫ୍ରାଏ କରିବା। ପରିବା ଏଠି ଫ୍ରାଏ ହେଇଯାଇଛି। ଯେଉଁ ହାଫ୍ ଇଞ୍ଚର ଅଦା ନେଇଥିଲି, ତାକୁ ଗ୍ରେଟ୍ କରିକି ପରିବାରେ ଦେଇଦେଲି। 2ଟା ତେଜପତ୍ର ଦେଇକି ଆଉ ଟିକେ ଫ୍ରାଏ କରିଦେଲି। ଏବେ ପରିବାରେ ଛଣା ହେଇଥିବା ଡାଲି ଚାଉଳକୁ ଦେଇଦେବା। ଟେଷ୍ଟ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇକି କିଛି ସମୟ ଫ୍ରାଏ କରିଦେବା। ଏବେ ଏଥିରେ ମସଲା ପାଉଡ଼ର ଆଡ଼୍ କରିବା। ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ମୁଗ ଡାଲି ମେଜରମେଣ୍ଟ କରିଥିଲି, ସେଇ ଗ୍ଲାସ୍ରେ 5 ଗ୍ଲାସ୍ ପାଣି ମୁଁ ଗରମ କରିଦେଇଛି। ଚାଉଳ ଡାଲି ମିଶିକି ଯେତିକି ହେବ, ତା'ର ଟ୍ରିପଲ୍ ପାଣି ଆପଣ ଗରମ କରିକି ଦେବେ। ତାଠୁ ଟିକେ ଅଧିକ ହେଲେ ହେବ। ମୁଁ ସେଥିପାଇଁ ଏଠି 5 ଗ୍ଲାସ୍ ପାଣି ଦେଇଛି, କାହିଁକିନା ଖେଚୁଡ଼ିଟା ଟିକେ ପତଳା ରହିଲେ ଭଲ ଲାଗେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଡେକ୍ଚିକୁ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଗଲାଣି। ଏବେ ଖେଚୁଡ଼ିକୁ ଟିକେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା। ଡେକ୍ଚିକୁ କଭର୍ କରିକି ଖେଚୁଡ଼ିକୁ କୁକ୍ ହେବାକୁ ଦେବା। ଏଠି ଖେଚୁଡ଼ି ଆମର କୁକ୍ ହେଇଯାଇଛି। ପ୍ରାୟ 7ରୁ 8 ମିନିଟ୍ ଲାଗିଥିଲା କୁକ୍ ହେବା ପାଇଁ। ଏବେ ଖେଚୁଡ଼ିରେ ଛୁଙ୍କ ଦେଇଦେବି। ପରେ ଛୁଙ୍କ ଦେଇଥିଲେ ଖେଚୁଡ଼ି ବହୁତ ବଢ଼ିଆ ଲାଗେ। ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଲି, ଗୋଟେ ଟିସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା ଦେଇଦେଲି। ଏବେ ଡେକ୍ଚିରେ ଛୁଙ୍କଟାକୁ ଦେଇକି ଡେକ୍ଚିକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବା। ଏବେ ଡେକ୍ଚିର କଭର୍ କାଢ଼ିକି ଦେଖିବା ଆମର ଖେଚୁଡ଼ି କେମିତି ହେଇଛି। ଖେଚୁଡ଼ି ବହୁତ ବଢ଼ିଆ ହେଇଛି। ଗୋବିନ୍ଦ ଭୋଗ ଚାଉଳକୁ ପରେ ଘିଅର ଯେଉଁ ଛୁଙ୍କ ଦିଆହେଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି।
ଦହି ବାଇଗଣ ପାଇଁ 2ଟା ବାଇଗଣକୁ ଡେମ୍ଫ ସହିତ କାଟି ଦେଇଛି। ଗୋଟେ ବାଇଗଣକୁ 4 ପିସ୍ ଲେଖା କରିଦେଇଛି। ବାଇଗଣକୁ ଗୋଟେ ଜାଲିରେ ରଖିକି ସାମାନ୍ୟ ଟିକେ ଲୁଣ ମିକ୍ସ କରିଦେବା। ତଳେ ଗୋଟେ ପ୍ଲେଟ୍ ରଖିଥିବେ, ଯାହା ପାଣି ଅଂଶ ସବୁ ବାହାରି ପଡ଼ିବ। ଏଠି ମୁଁ ଗୋଟେ ବାଉଲ୍ ଦହି ନେଇଛି। ପ୍ରଥମେ ଦହିକୁ ଭଲକି ମିକ୍ସ କରିଦେବା। ଦହିରେ ହାଫ୍ କପ୍ ପାଣି ଆଡ଼୍ କରିକି ଆଉ ଟିକେ ଭଲକି ମିକ୍ସ କରିଦେବା। ଦହିରେ ଏବେ ହାଫ୍ ଟି ସ୍ପୁନ୍ ଲୁଣ ଦେବି। ବାଇଗଣରେ ଯେହେତୁ ଲୁଣ ଦିଆହେଇଛି, ଦହିରେ ଅଳ୍ପ ଲୁଣ ଦେବା। ଦହିକୁ ଏତିକି ଠିକ୍ ରଖିବା, ଆଉ ପତଳା କରିବାନି। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ତେଲ ଦେଇଦେଲି। ତେଲ ଗରମ ହେଇଗଲାଣି। ବାଇଗଣ ଗୁଡ଼ିକୁ ଫ୍ରାଏ କରିଦେବା। ବାଇଗଣକୁ ଟିକେ ଭଲକି କଡ଼କ ଫ୍ରାଏ କରିଦେବା। ବାଇଗଣ ଭଲକି ଫ୍ରାଏ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବାଇଗଣ ଥଣ୍ଡା ହେଲା ପରେ ଦହିରେ ମିଶାଇବେ। ଯଦି ଗରମ ବାଇଗଣ ଦହିରେ ଦେଇଦେବେ, ଦହିଟା ଛେନା ଛିଣ୍ଡିଯାଏ। ଏବେ ଦହି ବାଇଗଣରେ ଛୁଙ୍କ ଦେଇଦେବା। ଗୋଟେ ଟିସ୍ପୁନ୍ ତେଲ, ହାଫ୍ ଟିସ୍ପୁନ୍ ସୋରିଷ, 2ଟା କଞ୍ଚା ଲଙ୍କା ମଝିରୁ ଚିରି ଦେଇଛି, 2ଟା ଶୁଖିଲା ଲଙ୍କା, କରିପତା, ହାଫ୍ ଟିସ୍ପୁନ୍ ଲଙ୍କା ପାଉଡ଼ର ଦେଇକି ଛୁଙ୍କ ଦେଇଦେବା। ଗୋଟେ ଟିସ୍ପୁନ୍ ଭଜା ଜିରା ପାଉଡ଼ର, ଟିକେ ଧନିଆ ପତ୍ର ଦହି ବାଇଗଣରେ ଆଡ଼୍ କରିଦେବା। ଯେଉଁ 2ଟା କଞ୍ଚା ଲଙ୍କା ନେଇଥିଲି, ଏଠି ମୁଁ ଖେଚୁଡ଼ିରେ ଦେଇଦେଲି। ଆମର ଏଠି ଟେଷ୍ଟି ଖେଚୁଡ଼ି ଦହି ବାଇଗଣ ରେଡ଼ି ହେଇଗଲା। ଆପଣ ଏମିତି ଖେଚୁଡ଼ି ଦହି ବାଇଗଣ ବନେଇକି ପୂଜା ପର୍ବ ଦିନରେ ଖାଇପାରିବେ। ଯେଉଁଦିନ ଆପଣ ବିନା ପିଆଜ ରସୁଣରେ ଖାଉଛନ୍ତି, ସେଦିନ ଆପଣ ଏମିତି ଖେଚୁଡ଼ି ତା ସହିତ ଦହି ବାଇଗଣ ବନେଇକି ଖାଇପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।